ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ RI, ARI, ଅମିନ, ICDS ସୁପରଭାଇଜରର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଅପସନ୍ରେ ଦେଇଛି ଏ ବାରୋମିଟର, ବି ଆନିମୋମିଟର, ସି ଲାଇସିମିଟର ନା ଡି ହାଇଗ୍ରୋମିଟର। ତ ପିଲାମାନେ, ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ହାଇଗ୍ରୋମିଟର। ତ ଅପସନ୍ ନମ୍ବର ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 2 ନମ୍ବର, କୋଇଲା କେଉଁ ପ୍ରକାରର ଶିଲା ଅଟେ? ଅପସନ୍ରେ ଦେଇଛି ଏ ଆଗ୍ନେୟ ଶିଲା, ବି ରୂପାନ୍ତରିତ ଶିଲା, ସି ଅବକ୍ଷିପ୍ତ ଶିଲା ନା ଡି କେଉଁଟି ନୁହେଁ। ତ ପିଲାମାନେ, କୋଇଲା କେଉଁ ପ୍ରକାରର ଶିଲା ଅଟେ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଅବକ୍ଷିପ୍ତ ଶିଲା। ତ ଅପସନ୍ ନମ୍ବର ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 3 ନମ୍ବର, ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଅପସନ୍ ଦେଇଛି ଏ ବାରୋଗ୍ରାଫ, ବି ହାଇଡ୍ରୋଗ୍ରାଫ, ସି ଫ୍ୟାଣ୍ଟୋଗ୍ରାଫ ନା ଡି ସିସ୍ମୋଗ୍ରାଫ। ତ ପିଲାମାନେ, ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ସିସ୍ମୋଗ୍ରାଫ। ତ ଅପସନ୍ ନମ୍ବର ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ଅପସନ୍ ଦେଇଛି ଏ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗର, ବି ଭୂମଧ୍ୟ ସାଗର ଓ କୃଷ୍ଣ ସାଗର, ସି ଭୂମଧ୍ୟ ସାଗର ଓ ଲୋହିତ ସାଗର ନା ଡି ଆଟଲାଣ୍ଟିକ୍ ମହାସାଗର ଓ ପ୍ରଶାନ୍ତ ମହାସାଗର। ତ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରୁଛି? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଭୂମଧ୍ୟ ସାଗର ଓ ଲୋହିତ ସାଗର। ତ ଅପସନ୍ ନମ୍ବର ସି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିନେବା 5 ନମ୍ବର, କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ଅପସନ୍ରେ ଦେଇଛି ଏ ଦୁଇଟି, ବି ତିନିଟି, ସି ଚାରିଟି ନା ଡି ପାଞ୍ଚଟି। ତ ପିଲାମାନେ, କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 4। ତ ଅପସନ୍ ନମ୍ବର ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 6 ନମ୍ବର, ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ଅପସନ୍ ଦେଇଛି ଏ କ୍ରାନ୍ତୀୟ, ବି ନାତିଶୀତୋଷ୍ଣ, ସି ବିଷୁବମଣ୍ଡଳୀୟ ନା ଡି ତୁନ୍ଦ୍ରା। ତ ପିଲାମାନେ, ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କ୍ରାନ୍ତୀୟ। ତ ଅପସନ୍ ନମ୍ବର ଏ କ୍ରାନ୍ତୀୟ ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 7 ନମ୍ବର, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଅପସନ୍ ଦେଇଛି ଏ ନୀଳଗିରି ପର୍ବତ, ବି ଦେଓମାଲି ପର୍ବତ, ସି ଗୋରୁମହିଷାଣୀ ପର୍ବତ ନା ଡି ଶିମିଳିପାଲ ପର୍ବତ। ତ ପିଲାମାନେ, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଶିମିଳିପାଲ ପର୍ବତ। ତ ଅପସନ୍ ନମ୍ବର ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 8 ନମ୍ବର, ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତ ପିଲାମାନେ, ରକ୍ତନଳୀ ଜମାଟ ବାନ୍ଧିବାକୁ ଥ୍ରମ୍ପୋସିସ୍ କୁହାଯାଏ। ତ ଅପସନ୍ ନମ୍ବର ଏ ଥ୍ରମ୍ପୋସିସ୍ ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ଏ ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 9 ନମ୍ବର, ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ ଦେଇଛି ଏ PSLV C51, B PSLV C52, C PSLV C53 ନା ଡି PSLV C54। ତ ପିଲାମାନେ, ଆମର ସିନ୍ଧୁ ନେତ୍ର ଉପଗ୍ରହ ଆମର ଅପସନ୍ ନମ୍ବର ଏ PSLV C51 ହେଇଯିବ ଏହାର ସଠିକ୍ ଉତ୍ତର। ଏହାକୁ ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା। ତ ଆମେ ଅପସନ୍ ନମ୍ବର ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 10 ନମ୍ବର, କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ଅପସନ୍ ଦେଇଛି ଏ କ୍ୱେଲେକ୍ସ, ବି ଏଇଡେସ୍, ସି ଆନୋଫିଲିସ୍ ନା ଡି ମନସୋନିଆ। ତ ପିଲାମାନେ, କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଏଇଡେସ୍ ବା ଏଡିସ୍ ମଶା। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? ଅପସନ୍ ଦେଇଛି ଏ 202, ବି 204, ସି 206 ନା ଡି 208। ତ ପିଲାମାନେ, ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 206। ତ ଅପସନ୍ ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିନେବା 12 ନମ୍ବର, ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଅପସନ୍ ଦେଇଛି ଏ ଆଲୋକର ବେଗ, ବି ନକ୍ଷତ୍ରିକ ଦୂରତା, ସି ରକେଟର ବେଗ ନା ଡି ଉଡ଼ାଜାହାଜର ବେଗ। ତ ପିଲାମାନେ, ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ନକ୍ଷତ୍ରିକ ଦୂରତା। ତ ଅପସନ୍ ନମ୍ବର ବି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ଅପସନ୍ରେ ଦେଇଛି ଏ vitamin C, B vitamin B, C vitamin A ନା ଡି ଭିଟାମିନ୍ ଡି। ତ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଆମର ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, vitamin A. ତ ଅପସନ୍ ନମ୍ବର ସି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ଅପସନ୍ରେ ଦେଇଛି ଏ କଳିଙ୍ଗ, ବି ଉତ୍କଳ, ସି ଓଡ୍ରଦେଶ ନା ଡି କୋଶଲ। ତ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କୋଶଲ। ତ ଅପସନ୍ ନମ୍ବର ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ ଦେଇଛି ଏ ଜାପାନ, ବି ସୋଭିଏତ ରୁଷ, ସି ଯୁକ୍ତରାଷ୍ଟ୍ର ଆମେରିକା ନା ଡି ଜର୍ମାନୀ। ତ ପିଲାମାନେ, ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ସୋଭିଏତ ରୁଷ। ତ ଅପସନ୍ ନମ୍ବର ବି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 16 ନମ୍ବର, ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ଅପସନ୍ ଦେଇଛି ଏ ଧ୍ରୁବ, ବି ହର୍ଷ, ସି ଅପ୍ସରା ନା ଡି ବିପୁଲ। ତ ପିଲାମାନେ, ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଅପ୍ସରା। ତ ଅପସନ୍ ନମ୍ବର ସି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 17 ନମ୍ବର, ବ୍ଲିଚିଂ ପାଉଡର କେଉଁଥିରୁ ପ୍ରସ୍ତୁତ? ଅପସନ୍ ଦେଇଛି ଏ ସଲଫର ଡାଇଅକ୍ସାଇଡ୍ ଓ ଜିପ୍ସମ୍, ବି କ୍ଲୋରିନ୍ ଓ ଚାରକୋଲ, ସି ସୋଡ଼ା ଆସ୍ ଏବଂ ଲାଇମ୍ ନା ଡି ଲାଇମ୍ ଓ କ୍ଲୋରିନ୍। ତ ପିଲାମାନେ, ବ୍ଲିଚିଂ ପାଉଡର କେଉଁଥିରୁ ପ୍ରସ୍ତୁତ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଲାଇମ୍ ଓ କ୍ଲୋରିନ୍। ତ ଅପସନ୍ ନମ୍ବର ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏବେ। 18 ନମ୍ବର, ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ଅପସନ୍ ଦେଇଛି ଏ ହୀରା କଠିନତମ, କାଠ କୋଇଲା ନରମତମ, ବି ହୀରା କଠିନତମ ଓ ଲ୍ୟାମ୍ପ କଲା ନରମତମ, ସି କାଠ କୋଇଲା କଠିନତମ, ଗ୍ରାଫାଇଟ୍ ନରମତମ ନା ଡି ହୀରା କଠିନତମ ଓ ଗ୍ରାଫାଇଟ୍ ନରମତମ। ତ ପିଲାମାନେ, ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ହୀରା କଠିନତମ, ଗ୍ରାଫାଇଟ୍ ନରମତମ। ତ ଅପସନ୍ ନମ୍ବର ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ଶାନ୍ତି ପାଗୋଡ଼ା, ବି କୃଷ୍ଣ ପାଗୋଡ଼ା, ସି ଶ୍ୱେତ ପାଗୋଡ଼ା ନା ଡି ସ୍ୱର୍ଣ୍ଣ ପାଗୋଡ଼ା। ତ ପିଲାମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କୃଷ୍ଣ ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା କୁହାଯାଏ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 20 ନମ୍ବର, ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ଏଠାରେ ଚାରୋଟି ଅପସନ୍ ଦିଆଯାଇଛି। ତ ପିଲାମାନେ, 20 ନମ୍ବରର ସଠିକ୍ ଉତ୍ତର ନିଜେ ଖୋଜିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.